ଚଳିତ ବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିବ ଓଳାଶୁଣୀ ଗୁମ୍ଫାର ଯାତ୍ରା। ଏଭଳି ନିଷ୍ପତ୍ତିକୁ ନେଇ ଭକ୍ତ ଅସନ୍ତୋଷ। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଆଉ ଲାଗିବନି ଗହଳଚହଳ। ମହାପୁରୁଷଙ୍କ ନୀତିକାନ୍ତିରେ ସୀମିତ ରହିଯିବ ଚଳିତ ବର୍ଷର ଓଳାଶୁଣୀ ମେଳା। ତେବେ ସରକାର ପୂର୍ବ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ଓଳାଶୁଣୀ ମେଳା ପାଇଁ ଅନୁମତି ଦିଅନ୍ତୁ ବୋଲି ଦାବି ଜୋର ଧରିଛି। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲାର ସଙ୍ଗମସ୍ଥଳୀ ଓଳାଶୁଣୀ।
ଆପଣଙ୍କ ପରିଚୟ?
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ।
ଏବେ ଯେଉଁ କୁମ୍ଭ ମେଳା, ଯେଉଁ ଓଡ଼ିଶା ପ୍ରସିଦ୍ଧ କୁମ୍ଭ ମେଳା ଖଣ୍ଡଗିରିରେ ହେଉଛି, ତାକୁ ବି ଓଡ଼ିଶା ସରକାର ପରମିସନ୍ ଦେଇଛନ୍ତି ହେବା ପାଇଁ। ଓଳାଶୁଣୀରେ ଯେଉଁ ବନ୍ଦ କରାହେଇଛି କ'ଣ ପାଇଁ?
ଆମର ଓଳାଶୁଣୀ ମେଳା ପାଇଁ ବୋଲି ପ୍ରଶାସନିକ ବୈଠକ ପ୍ରତିବର୍ଷ କରାଯାଏ। ଏ ବର୍ଷ ବି ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ତେଣୁ ପ୍ରଶାସନ ତରଫରୁ ମାନେ ଜାନୁଆରୀ 24 ତାରିଖରେ ଗୋଟେ ପ୍ରଶାସନିକ ବୈଠକ ହେଇଥିଲା। ସେ ବୈଠକରେ କୋଭିଡ଼-19 ସକାଶେ ଓଳାଶୁଣୀ ମେଳାରେ କେବଳ ଠାକୁରଙ୍କର ନୀତିକାନ୍ତି ହେବ ଏବଂ ଅନ୍ୟ କୌଣସି କାର୍ଯ୍ୟକ୍ରମ କିଛି ହେବ ନାହିଁ, ନାଚ, ଦୋଳି, ଦୋକାନ ବଜାର ଏସବୁ କିଛି ପଡ଼ିବ ନାହିଁ ବୋଲି ଯାଜପୁର ପ୍ରଶାସନ ଏବଂ କଟକ ପ୍ରଶାସନ ଉଭୟ ଆମକୁ କହିକିରି ଗଲେ। ଯାହାଫଳରେ ସେଇ ଦିନଠାରୁ ଆମେ ନୀରବ ରହିଛୁ, ମନ ଦୁଃଖରେ ଅଛୁ। କିନ୍ତୁ ଘଟଣା ହେଉଛି, ଠାକୁରଙ୍କର ନୀତିକାନ୍ତି ହେବ ଏଇଟା ସତ, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଉପସ୍ଥିତିରେ ହରିବୋଲ ହୁଳୁହୁଳି ମାଧ୍ୟମରେ ଯେଉଁ ଠାକୁରଙ୍କ ନୀତିକାନ୍ତି ହେଉଥିଲା, ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ଏଇଟା ବହୁତ ଦୁଃଖ ଲାଗୁଛି। ଯଦି ଖଣ୍ଡଗିରିରେ ଯେଉଁ ମେଳା, କୁମ୍ଭ ମେଳା ପାଇଁ ବୋଲି ଯଦି ସରକାର ପରମିସନ୍ ଦେଇଛନ୍ତି, ଅନୁମତି ପ୍ରଦାନ କରିଛନ୍ତି, ତେଣୁ ସରକାର ପୁନର୍ବାର ଉଭୟ କଟକ ପ୍ରଶାସନ ଏବଂ ଯାଜପୁର ପ୍ରଶାସନକୁ ମୋ ତରଫରୁ ମୁଁ ଅନୁରୋଧ କରୁଛି ଯେ ସେମାନେ ପୁନର୍ବିଚାର କରନ୍ତୁ ଏବଂ ଓଳାଶୁଣୀ ମେଳା ହେବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ।
ଆପଣ କେତେ ମର୍ମାହତ ଅଛନ୍ତି ଏଠି ଏଇ କାର୍ଯ୍ୟକ୍ରମ ପାଇଁ ଦୀର୍ଘ ଦିନ?
ନାଇଁ, ମର୍ମାହତ କ'ଣ, କୋଭିଡ଼-19 ସକାଶେ ଦୀର୍ଘ 8 ମାସ ହେଲାଣି ମଠ ବନ୍ଦ ଥିଲା ଏବଂ ଯାହାଫଳରେ ମଠର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଇଯାଉଛି। ଏଇ ଯେଉଁ ମେଳା ଫଳ ହେବା ଫଳରେ କିଛିଟା ହେଲେ ତାର ଭରଣ ପୋଷଣ ହେଇପାରିବ। ଯଦି ଏ ମେଳାରେ ଭକ୍ତମାନଙ୍କୁ ଯଦି ଅନୁମତି ମିଳିବ ନାହିଁ ଏଠିକି ଆସିବା ପାଇଁ, ଦୋକାନ ବଜାର ଭଲ ମନ୍ଦ ଏସବୁ ଯଦି କିଛି ହେବା ପାଇଁ ନ ଆସିବେ, ତାହେଲେ ଆଶ୍ରମର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇପଡ଼ିବ। ତେଣୁ ପୁନର୍ବାର ମୁଁ ଉଭୟ କଟକ ପ୍ରଶାସନ ଏବଂ ଯାଜପୁର ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ମେଳା ପାଇଁ ବୋଲି ପୁନର୍ବିଚାର କରି ମେଳା ହେବା ପାଇଁ ବୋଲି ସୁଯୋଗ ପ୍ରଦାନ କରନ୍ତୁ।
ଓଳାଶୁଣୀ ଗୁମ୍ଫାକୁ ଆଜି ସାରା ଦେଶରେ ବେଶ୍ ପ୍ରସିଦ୍ଧି ଆଣିଦେଇଥିବା ସେହି ସନ୍ନ୍ୟାସୀ ଜଣକ ଥିଲେ ବଡ଼ଖେମୁଣ୍ଡି ବିଜୟନଗର ଗଡ଼ର ରାଜା ପଦ୍ମନାଭ ଦେବଙ୍କ ପୁତ୍ର ବଳଭଦ୍ର ଦେବ, ଯିଏ ରାଜ ସିଂହାସନକୁ ତୁଚ୍ଛ କରିବାର ଚରମ ନିଷ୍ପତ୍ତି ନେଇଥିଲେ ଓ ପରବର୍ତ୍ତୀ ସମୟରେ ସନାତନ ଧର୍ମର ମହାନ ସାଧକ ସନ୍ଥ ଅରକ୍ଷିତ ଦାସ ନାମରେ ବେଶ୍ ସୁଖ୍ୟାତି ଅର୍ଜନ କରିପାରିଛନ୍ତି। 1772ରୁ 1837 ଏହାରି ଭିତରେ ଜଣେ ରାଜା ପୁଅ ସନ୍ଥ ପାଲଟି ଯିବାର ମହର୍ଘ୍ୟ ଗାଥା ଆମକୁ ଅନେକ ଶିକ୍ଷା ଦେଇପାରିଛି।
କ'ଣ କହିବେ ଓଳାଶୁଣୀ ମେଳା ଯେଉଁ ବନ୍ଦ କରାଯାଇଛି?
ନାଇଁ, ଶୁଣନ୍ତୁ, ସରକାର ସବୁ ଅନୁମତି ଦେଇଦେଲେ, ସବୁ ଖୋଲନ ଖୋଲା କରିଦେଲେ, କିନ୍ତୁ ଏଇ ଯୋଉ ଓଳାଶୁଣୀ ଗୁଫା ପାଇଁ କ'ଣ ପାଇଁ ସରକାରଙ୍କର ଏତେ ଇଏ ରହୁଛି କୁହନ୍ତୁ, ଆପଣମାନେ କୁହନ୍ତୁ ଯେ ଅନୁମତି ଦେଉନାହାନ୍ତି ଯେ ଖୋଲନ ଖୋଲା ମେଳା ହେବା ପାଇଁ କ'ଣ ପାଇଁ? କୁମ୍ଭ ମେଳାକୁ ତ ଅନୁମତି ଦେଇଦେଲେ, ସବୁ ପ୍ରକାର ହଉଛି, କ'ଣ ପାଇଁ ସରକାର ଦଉନାହାନ୍ତି? ଏଟା ଇଏ କରନ୍ତୁ, ସରକାର କହିପାରନ୍ତୁ। ସବୁ ନିର୍ବାଚନ ସବୁ କ୍ଷେତ୍ରରେ ସରକାରଙ୍କର ଇଏ ରହୁଛି,
କ'ଣ ଆପଣ ଦାବି ରହୁଛି ନାଇଁ?
ଦାବି ରହୁଛି କ'ଣ? ସରକାର ଏଇ ଓଳାଶୁଣୀ ଗୁଫା ପାଇଁ କ'ଣ ପାଇଁ ବନ୍ଦ କଲେ ଆପଣମାନେ କୁହନ୍ତୁ, ପୁନର୍ବିଚାର କରନ୍ତୁ ସରକାର ପୁନର୍ବିଚାର କରନ୍ତୁ ଏ କଥାର।
ଦିନ ଥିଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଣିଷ ପଣିଆର ଜୟଗାନରେ ଜନପଦରୁ ଗିରିକନ୍ଦର ପର୍ଯ୍ୟନ୍ତ ତାଙ୍କରି ଦିବ୍ୟବାଣୀ ନିନାଦିତ ହୋଇ ଉଠିଥିଲା। ସେହି ମହାନ ସନ୍ଥଙ୍କ ମହାଲୀନ ତିଥିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ତାଙ୍କରି ସାଧନା ପୀଠରେ ଓଳାଶୁଣୀ ମେଳା ଆୟୋଜିତ ହୋଇଥାଏ। ବାସ୍ତବରେ ସନ୍ଥ ଅରକ୍ଷିତ ଥିଲେ ଜଣେ ବ୍ରହ୍ମଜ୍ଞାନୀ। ସେ ଥିଲେ ତ୍ରିକାଳଦର୍ଶୀ ଓ ଆଧ୍ୟାତ୍ମିକ ସାହିତ୍ୟର ସ୍ରଷ୍ଟା। ମହିମଣ୍ଡଳ ଗୀତା ତାଙ୍କର ଅନବଦ୍ୟ କୃତି। ତାଳପତ୍ରରେ ସେ ଲେଖିଯାଇଥିବା ଶହ ଶହ ଭଜନ, ଜଣାଣ, ବ୍ରହ୍ମଜ୍ଞାନ ସମ୍ବଳିତ ଆଧ୍ୟାତ୍ମିକ ରଚନା ଭିତରେ ଜୀବନର ଗୁରୁତ୍ୱ ଯୁଗକୁ ଯୁଗ ଧରି ଗୋଟାଏ ଜାତିକୁ ନୈତିକତା ଓ ଈଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ କରିଛି। ମାଘ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଫେବୃଆରୀ 7 ତାରିଖ ଦିନ ସେହି ମହାନ ସନ୍ଥଙ୍କ ବ୍ରହ୍ମଲୀନ ଦିବସଠାରୁ 2 ସପ୍ତାହ ବ୍ୟାପୀ ଓଳାଶୁଣୀ ପୀଠରେ ଏକ ବିରାଟ ମେଳା ଅନୁଷ୍ଠିତ ହୁଏ।
ଆପଣ ଜଣେ ପର୍ଯ୍ୟଟକ ଭାବରେ ଆସିଛନ୍ତି ସନ୍ଥ ଅରକ୍ଷିତ ଦାସଙ୍କର ଯୋଉ ସମାଧି ପୀଠ, ସାଧନା ପୀଠ ଓଳାଶୁଣୀକୁ, କଣ କହିବେ? ଏ ବର୍ଷର ଯୋଉ ଓଳାଶୁଣୀ ଯାତ୍ରା ବନ୍ଦ ହେଇଯାଉଛି, ଆପଣ କଣ କହିବେ?
ନାଇଁ, ଏଇଟା ତ ପ୍ରସିଦ୍ଧ ମହାପୁରୁଷ ଅଚ୍ୟୁତ ଦାସଙ୍କର ପୀଠସ୍ଥଳୀ। ତେଣୁ ଏଠି ମାଘ ସପ୍ତମୀରେ ବଡ଼ ମେଳା ହୁଏ ଏବଂ ଲୋକମାନଙ୍କର ବହୁତ ସମାଗମ ହୁଏ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ବହୁତ ଆସନ୍ତି ଏବଂ ଏ ବର୍ଷ କିନ୍ତୁ ଜଣାଯାଉଛି, ଯାହା ଶୁଣାଯାଉଛି ଯେ ସରକାରଙ୍କ ତରଫରୁ ମେଳା ଅନୁଷ୍ଠିତ ହେବ ନାହିଁ। ଯଦି ସରକାର ଏଟାକୁ ଉପଯୁକ୍ତ ବିଚାର କରନ୍ତେ, ତାହେଲେ କରୋନା ନିୟମ ମାନି ଲୋକମାନେ ସୁରୁଖୁରୁରେ ମେଳାରେ ଉପସ୍ଥିତ ରହିପାରନ୍ତେ। ଆଉ ଏଗୁଡ଼ା ସ୍ମୃତିପୀଠ, ଆର ବି ମହତ୍ଵ ପ୍ରଚାର ପ୍ରସାର ହେବ। ଆଉ ତେଣୁ ସରକାର ଏଥିପାଇଁ ସୁବିଚାର କରି ଯଦି ଅନୁମତି ପ୍ରଦାନ କରନ୍ତେ, ତାହେଲେ ସମସ୍ତେ ଲୋକମାନେ ଉପକୃତ ହେବେ।
ଏବର୍ଷ କିନ୍ତୁ ଓଳାଶୁଣୀ ମେଳା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇପଡ଼ିଛନ୍ତି। ଖଣ୍ଡଗିରି ମେଳା କୁହନ୍ତୁ କିମ୍ବା କୁମ୍ଭ ମେଳା, ଏସବୁ ମେଳା ପାଇଁ ପ୍ରଶାସନିକ ଅନୁମତି ଥିବାବେଳେ ଓଳାଶୁଣୀ ମେଳାକୁ ସରକାରଙ୍କ ଅନୁମତି ମନା। ଓଳାଶୁଣୀ ମେଳା ଉପରେ ରୋକ ଲଗାଯିବା ଘଟଣାକୁ ନେଇ ସାଧାରଣରେ ଜନତାଙ୍କ ମନରେ ସୃଷ୍ଟି ହୋଇଥିବା କ୍ଷୋଭ ଓ ଦୁଃଖ କିପରି ଦୂର ହେବ, ପ୍ରଶାସନ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବି ହେଉଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।